ଏ ବିଜେପି ବାଲାଙ୍କ ଦେହରେ ଯାଉନି। କିଏ କ'ଣ ଭାବୁ, ମୋ 50 ବର୍ଷ ରାଜନୀତି ଭିତରେ ଜଣେ IAS officer ମନ୍ତ୍ରିମଣ୍ଡଳଠୁ ଉପରେ, ସବୁ ସେକ୍ରେଟାରୀଠୁ ଉପରେ, ଚିଫ୍ ସେକ୍ରେଟାରୀଠୁ ଉପରେ ରହିଲା ଭଳି ଅର୍ଡ଼ର କରି କାର୍ଯ୍ୟରେ ପରିଣତ କରିବା ମୁଁ କେବେ ଦେଖିନଥିଲି। ବିଜୁଳି ଭଳିଆ ସେ ଯେଉଁଠିକି ଯାଉଛନ୍ତି, ଅର୍ଥର ବ୍ୟବସ୍ଥା କରୁଛନ୍ତି, ଅର୍ଥ ପଛ ପଛ ଯାଇ ପହଞ୍ଚି। ନନ୍ଦନକାନନ ସେ ଗଲେ, ଚୁଡ଼ଙ୍ଗଗଡ଼ ବୁଲିକି ଆସିଲେ। ମୁଁ ତାକୁ ଧନ୍ୟବାଦ ଦେବି। 350 କୋଟି ଟଙ୍କା ଆସିଛି ଡେଭଲପମେଣ୍ଟ ପାଇଁ ଚୁଡ଼ଙ୍ଗଗଡ଼, ନନ୍ଦନକାନନ। କିଏ କିଏ କହିବା ପାଇଁ ମୁଖ୍ୟମନ୍ତ୍ରୀ ଯାହାକୁ ପଠାଇ ପାରିବେ। ମୋତେ ବି ଗିରିଧାରୀ ଗମା ପଠାଇଥିଲେ ରିଲିଫ ବାଣ୍ଟିବା ପାଇଁ ଜଗତସିଂହ। ମୋତେ ବି ଜାନକୀ ପଣ୍ଡା ପଠାଇଥିଲେ। ଅଗଷ୍ଟ 15 ଝାମେଲା ହେଇଥିଲା କେନ୍ଦ୍ରାପଡ଼ା, ଫ୍ଲାଗ ହୋଷ୍ଟିଂ କରିବା। ଆମର ଚିଫ୍ ସେକ୍ରେଟାରୀ ଜାନକୀ ବାବୁ ପଠାନ୍ତି, ଗିରିଧାରୀ ଗମା ପଠାନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀ ପଠାନ୍ତି ଡେଭଲପମେଣ୍ଟ କାମ ଦେଖିବା ପାଇଁ। ଏଥିରେ ଅସୁବିଧା କିଛି ନାହିଁ, କିନ୍ତୁ ବରଂ ଏଇନା ବଢ଼ିଆ କାମ ହେଉଛି, ଆମେ ସମସ୍ତେ ଖୁସି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।